ଦର୍ଶନ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଘରକୁ ପଳେଇବା। ସରିଗଲା, ସଞ୍ଜ ହେଇଗଲା, ବୁଲା ସରିଗଲା। ଦିନଟା ଆଜି କେମିତି ପଳେଇଗଲା ଜଣା ପଡ଼ିଲାନି। ଓଡ଼ିଶାରୁ ନେଇକି ଆନ୍ଧ୍ର ଯିବା ନାନୁ। ଆଜିର ବ୍ଲଗ୍ଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଗଲେ ମନ୍ଦିର।
జ్వరం అయిన తర్వాత వెళ్ళింది. ఏడు జ్వరం ఏంటంటే మళ్ళా ఇది అయిపోయింది, డిశ్చార్జ్ అయిపోయింది. అయితే అంటే ఇంత వేగంగా అవ్వకూడదు కదా అని డౌట్ వచ్చింది.
ଆମ ଜଷ୍ଟ ଗୋଟେ ବର୍ଷ ମିଶେଇକି 5ରେ ଦେଉଛି, 6 ଆମ ଜଏନିଂ।
ଆମେ ପହଞ୍ଚିଗଲୁ। ପର୍ସ ନା ଅଛି ଡିକିରେ, ଏ ଗାଡ଼ିରେ। କ'ଣ ହେଲା କି? ଆଁ ସବୁ ଭଲ ଭଲ ବସ୍ ଅଛି ଯେ ଓଡ଼ିଶା ଏଇ ପାରଳାଖେମୁଣ୍ଡି ଅପେକ୍ଷା ଭଲ ଭଲ ବସ୍। ସେଟା ରାତିରେ ଯାଉଛି। ଗୋଟିଏ ଦିନରେ, ଗୋଟିଏ ଦିନ ତ ନୁହଁ, ଗୋଟିଏ ମିନିଟରେ ଏପଟେ ଆନ୍ଧ୍ର, ସେକଡ଼େ ଓଡ଼ିଶା। ଗୋଟିଏ ଦିନରେ ଓଡ଼ିଶା, ଏଇପଟେ ଗୋଟିଏ ଦିନରେ ଆନ୍ଧ୍ର, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ସରି, ଘରେ ପା ଏବେ 1 କିଲୋମିଟର, 1 କିଲୋମିଟର ପାରଳାଖେମୁଣ୍ଡି ବା। ଦେଖିପାରୁନି ମୋ ଝିଅଟା। ଏଇଠି ଏଇପଟେ ଆନ୍ଧ୍ର, ଏଇଠି ଗାଡ଼ି ଏଠି ଆମର। ଆଜି ମାଛ ତରକାରୀ ଅଛି, ଧନ ଖାଉଛି। କାଲି ତ ପଳେଇଯିବ ଆଉ ନାନୁ ପଳେଇଯିବେ, ସବୁ ପଳେଇଯିବ, ଘର ଖାଲି। ଆଉ ଆମେ ଅଜା ନାତୁଣୀ ଉପରେ ଖାଉଛୁ, ସେ ବାପ ଝିଅ ତଳେ। ଆମେ ଧନୀ ଲୋକ। ଚାଲନ୍ତୁ, ଖାଇସାରେ ଦେଖାଉଛି। ଆମେ ଅଜା ନାତୁଣୀ ବୁଲିବାକୁ ଚାଲ ଯିବା ବର୍ତ୍ତମା ମନ୍ଦିର। ନାନୁ ମୁଁ ଗଣପତି ବାପାଙ୍କ ଦର୍ଶନ କରିବା।
ମନ୍ଦିର ଯିବା ମାନେ ସଫଳ ଠିକ।
ହଁ, ଖୋଲା ଖୋଲି ପାଇଁ ସୁବିଧା। ଏଇଠୁ ଜୁଆର ହେଇଯାଉ। ମକର୍ତ୍ତମା ମନ୍ଦିର ନାନୁ ଆଉଛନ୍ତି। ସାଙ୍ଗମାନେ, ନାନୁ ଭିତରକୁ ଯାଇଛନ୍ତି ଦର୍ଶନ କରିବାକୁ। ହେଇ ନାନୁ, ନାନୁ ପଳେଇ ଯିବେ କାଲି ସାଙ୍ଗମାନେ, ଭାରି ମନ ଦୁଃଖ। ଘର ପୁଣି ଖାଲି ଖାଲି। ଧନ ତାଙ୍କର ସବୁବେଳେ ଅଫିସ୍ ଯିବେ, ମୁଁ ଏକୁଟିଆ ରହିଯିବି। ଆମ ଝିଅଟା ବି ପଳେଇବ, ମୁନିଆଟା, ଭାରି ମନେ ପଡ଼ିବ। କ'ଣ କରିବା, ଏତେ ଦୂରରେ ଘରୁ ଆସିକି ରହିବୁ। ଘର ଲୋକ ଆସିଲେ ଖୁସି ଲାଗିବ, ବେଶୀ ଖୁସି। ଯିବାଟା ଏତେ ଦୁଃଖ ଯେ ତା ଚାରିଗୁଣା ଦୁଃଖ ଲାଗିଯାଉଛି। କହୁଛନ୍ତି। ପ୍ରବଳ ଭିଡ଼ ହେଇଛି, ବଢ଼ିଆ ଲାଇଟ୍ ହେଉଛି, ବଢ଼ିଆ। ସବୁଆଡ଼େ ବର୍ଷାଟା ପକେଇଛି, ଲାଇଟ୍ ଗୁଡ଼ା ଫୁଟିକି ପୁରା ଉଠୁଛି।
ଗଲୁ ପାରଳା ମାର୍କେଟ। ପତଳା ଯେ ନାନୁଙ୍କର ସାଇଜ ମିଳୁନି। ବିଷ ଖାଇଦେ। ମୁଁ ଏଇଟା ମୋଟା ଯେ ମୋ ସାଇଜ ମିଳୁନି, ମୋ ନାନୁ ଏତେ ପତଳା ଯେ ତାଙ୍କ ସାଇଜ ମିଳୁନି। କ'ଣ କହିବ ଆଉ। ନାନୁଙ୍କର ଗୋଟେ ମିଳିଲା ଗୋଟେ ଦୋକାନରେ। ଫାଇନାଲି ନାନୁଙ୍କର ମିଳିଲା। ଅଜା ନାତୁଣୀ ଯାକ ଚାଲି ଚାଲି ଯାଉଛୁ, ଗୋଡ଼ ବଥା ହେଇଯାଇଛି ଜୋରେ। ଆମ ମୁନି କରିକି ନେଇଗଲା ଆମର ନୁଡୁଲ୍ସ।
ଆଚ୍ଛା, କେମିତି ଲାଗୁଛି?
ତାଙ୍କୁ ଛାଡ଼ି ଅଭକ୍ତମାନଙ୍କୁ ଧର୍ମରାଜଙ୍କ ଶ୍ରୀମୁଖରୁ ସବୁ କଥା ଶୁଣିବା
ଭଲ ଲାଗୁଛି ତ?
ଯମଦୂତମାନେ ନିଜ
ମନ୍ଦିର ମଝିରେ ଠିଆ ହେଇଛନ୍ତି ପୁରା ପୁରା ଏମିତି ମନ୍ଦିର ଠାକୁର।
କାଲି ଯେତେବେଳେ ମୋ ନାନୁ ଟ୍ରେନରେ ଶୋଇଥିବେ, ତାପରଦିନ ତାଙ୍କ ଘରେ, ତାପରେ ମୁଁ ପଳେଇ ଆସିବି ଆମ ଘରକୁ। ପୁଣି ଏଇଠି ମୁଁ ଏକା ଶୋଇଥିବି, ମୋ ନାନୁ ପଳେଇଥିବେ। ସକାଳ ଆମର ଏଠି ଭାତ ହେଇଗଲାଣି, ଆଳୁ କଷା ବସିଛି, ନାନୁଙ୍କ ପାଇଁ ପୁରୀ ଟିକେ ହବ। ଚାଲନ୍ତୁ ଯିବା ମନ୍ଦିର ଟିକେ, ନାନୁକୁ ଟିକେ ରାଧାକୃଷ୍ଣ ମନ୍ଦିର ଦେଖି ଆଣିବା। ଆଜି ତ ପଳେଇଯିବୁ 4ଟା ବେଳେ ଟ୍ରେନରେ। ଆଉ ଚାଲ ଦେଖୁଛୁ, ମୋ ନାନୁ ଗାଧେଇ ଯାଇଛନ୍ତି। ମୋ ଆଈ ପାଟି କରେ 2 ଘଣ୍ଟା ଗାଧାନ୍ତିନି, ଏଠି ଗାଧଉଛନ୍ତି 2 ଘଣ୍ଟା। କ'ଣ କହୁଛନ୍ତି? 15 ଦିନ ହେଲାଣି ଖରାରେ ବୁଲି ବୁଲି ଫେସ୍ ଟ୍ୟାନ୍ ହେଇଗଲାଣି। ଚାଲନ୍ତୁ ଆସିବା ତ ମୁଁ ଏକା ଆସିବି, ନାନୁ ପଳେଇ ଯିବେ, ମୁନି ପଳେଇ ଯିବ ଆମର। ମୁଁ ଆସିଲେ ଏକା, ମୁଁ ଏକା, ମୋ ଧନ ଆଉ ଏଇ ଘର। ଆଉ ମମି ତ ପଳେଇଗଲେ। ସବୁ ତ ପାଉଛନ୍ତି, ପଳେଇ ଯାଉଛନ୍ତି, କେହି ବି ରହୁନାହାନ୍ତି। କ'ଣ କରିବା ଆଉ? ଘରଠୁ ବେଶୀ ଦୂରରେ ରହିଲେ ଏଇ ଅସୁବିଧା। ଘରରୁ ଦୂରରେ ରହିବାର କଷ୍ଟ କ'ଣ କି ମୋତେ ପଚାର। ଚାଲନ୍ତୁ, ନାନୁ ଆସନ୍ତୁ, ମନ୍ଦିର ଗଲାବେଳକୁ ଦେଖାଉଛି। ଆମ ଅଜା ବୁଲିବାକୁ ରାଧାକୃଷ୍ଣ ମନ୍ଦିର। କେତେ ଖରା ହେଉଛି। ଚାଲନ୍ତୁ ସାଙ୍ଗମାନେ, ନାନୁ ଆସିକି ପହଞ୍ଚିଗଲେ। ନାନୁ କେତେ ସୁନ୍ଦର ରାଧାକୃଷ୍ଣଙ୍କ ପାଖରେ ଜୁହାର ହେଉଛନ୍ତି। ନାନୁଙ୍କ ବଡିଗାର୍ଡ ଆଉ ହୁଣ୍ଡା। ନାନୁ ପଇସା ଦେଇକି ଆସିଛନ୍ତି। ନାନୁ କେତେ ମାଗୁଛନ୍ତି ଠାକୁରଙ୍କୁ, କେତେ ମାଗିଲେ ଯେ ଫୁଲ ପଇଲା ନାନୁଙ୍କ ପାଇଁ। ଆରେ ଜଗା, ତୁ ଭାରି କପଟିଆ, ବୁଝିପାରିଲୁ? ସେଇଥିପାଇଁ ମୁଁ ତୋ ଦୁଆରୁ ଫେରି ଯାଉଛି ପଛେ ତୋ ପାଖକୁ ଯାଉନି, ବୁଝିଲୁ? ଦେଲୁ ନେଇଗଲୁ, ଏତେ କଷ୍ଟ କାହିଁ ଦଉଛୁ ଭାଇ? ନାନୁ ଏତେ ଖୁସି। ନାନୁଙ୍କର ଆହୁରି ଭାବ ଅଛି, ସରିନି। କାମ ସରିଗଲା। ଆଜି ନାନୁ ଆଗେ ବୁଲିକି ଗଲେ, ତାପରେ ଆମେ ମା ଝିଅ ବୁଲୁଛୁ। ବୁଲିବୁ ବୁଲିବୁ, ପଳେଇ ଯିବୁ ଟ୍ରେନରେ ବସିକି। ଆଉ କିନ୍ତୁ ବର୍ଷା ହେଲା ମୁଣ୍ଡି ରେ ମୁନୁ। ଏଇଠି ମୋ ନାନୁ ଏଇ ମନ୍ଦିରକୁ ଆସିଥିଲେ ଠାକୁର ଯା। ହ୍ୟାଲୋ କି ମନ୍ଦିର। ମୋ ଝିଅ ପାର୍ଲର, ମୁଁ ଟେଲର। ଆସିଲା ବେଳକୁ ଲେଟ୍, ସାର୍ଟ ପ୍ୟାଣ୍ଟ ସିଲେଇ ହେଇଗଲା। ଚାଲିବୁ, ବର୍ଷା ହେଲାଣି। ନାନୁ ଏକା ଅଛନ୍ତି। ଚାଲନ୍ତୁ ଦେଖିବା ଘରେ ନାନୁ କ'ଣ କରୁଛନ୍ତି। ଘରେ ପହଞ୍ଚିଗଲେ। ଏଇଟା ମୁନି, ମୁନି, ମୁନି କୁନି। ନାନୁ କ'ଣ କରୁଛନ୍ତି ଦେଖିବା। ନାନୁ ବଡ଼ ଖୋଲିଲା। ନାନୁ, ଭୋକ ଲାଗିଲାଣି? ଦେଖୁଛ ଜଗନ୍ନାଥ। ନାନୁ ଆମର ଆଇଥିଲେ 3 ଦିନ, ଜମା ବି 2 ଦିନ 3 ରାତି ନା 3 ରାତି 2 ଦିନ ରହିଛନ୍ତି। ତା ଦେହରେ କହୁଛନ୍ତି ଯିବି ଯିବି। ତାଠୁ ବଳିକି ତ ଇଏ ଛାନିଆ ଗୋଡ଼ ଟେକି ବଇ ଯିବ ବୋଲି ଆମନି। ଆଉ ଚାଲନ୍ତୁ, ଆଜି ନାନୁ ପଳେଇ ଯିବେ। ଆଉ ମାନେ ଗାଡ଼ି ପଳେଇ ଆଇଲା। ନାନୁ ଯିବାକୁ ଖାଲି ଗୋଡ଼ ଟେକି ବଇଛନ୍ତି। ତାଠୁ ବଳିକି ତ ଇଏ ଆଉ ଗୋଡ଼ ଟେକି ବଇ ଯିବ ବୋଲି। ଆଉ ମୋ ଝିଅ, ମୁଁ ଆସିବି, ଛାଡ଼ିଦେବି ସମସ୍ତଙ୍କୁ, ଖାଲି ଖାଲି ରହିବି ଏଇଠି ଏକୁଟିଆ। ଆଉ ନା, ସେ ତାପରେ ଯିଏ ଯୋଉ ପଟେ ଦେଇପାରିଲା। ଚାଲନ୍ତୁ, ଗାଡ଼ି ଆସିଗଲା, ନାନୁ ବସିବେ। ଆଉ ବୁଲୁଥିଲେ ମୁନିଆ ଆଉ ନାନୁ ପଳେଇ ଯିବେ ମତେ ଛାଡ଼ିକି। ପଳେଇଯିବେ ମୋ ନାନୁ ଛାଡ଼ିକି। ଆସିଗଲା ପାରଳାଖେମୁଣ୍ଡି ଷ୍ଟେସନ। ଚିକେନ ଖୋଲେ ଛାଡ଼ିଦେଲା ଧନଙ୍କ ପିଲା ଉଠେ। ଷ୍ଟେସନରେ ଫଟୋ ଉଠେଇ ସାଇଲି। ଷ୍ଟେସନ ଭାରି ସୁନ୍ଦର ହେଇଯାଇଛି ନାନୁ, ନହେଲେ 6 ମାସ ତଳେ ଷ୍ଟେସନ କାମ ଚାଲୁଥିଲା। ହଁ, ଆସିଲା ଟ୍ରେନ୍, ପୁରା ହଲି ହଲି ସ୍ଲୋ ସ୍ଲୋ।
ହଁ, ମୁଁ ତାକୁ କହିବି, ଦେଖିବା। ଆଉ ତମେ ଏଇ ଜିନିଷଟା ଆମର ଆଗ ଦେଇ
ଟ୍ରେନରେ ମୁନିଆ। ପଳେଇଗଲେ ସାଙ୍ଗମାନେ। ଦେବ ଟ୍ରେନ୍ ଏବେ। ସାଙ୍ଗମାନେ, ସବୁ ଜାଗା ଗଲା ବେଳକୁ ଲେଟ୍, ଆସିଲା ବେଳକୁ ଜଲ୍ଦି। ଚା ପିଉଛୁ ଟ୍ରେନରେ, ସିଙ୍ଗଡ଼ା ଲଙ୍କା ଚା ପଡ଼ିଛି। ଯେତେବେଳେ ଆଇଲା ବେଳକୁ ଟ୍ରେନ୍ ଲେଟ୍। ଝିଅ ଯାଇକି ଉପରେ, ନାନୁ ଏଠି, ମୁଁ ଏଠି। ଖାଇଦେବା ସାଙ୍ଗମାନେ। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ମାଉସୀ ଘର କତିରେ। ଏଠି ଆମ ଫୁବୁଲୁ ଶୋଇଛି, ଏଠି ନାନୁ ଶୋଇଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଉଠୁନି। ଆଚ୍ଛା, ନିଆଁକୁ ଛାଡ଼ି ପୁରା ତଳ ଯାଏ। ଝିଅ ତାର ଅଟୋରେ ପଡ଼ିବ ଘରେ। ମୁନିଟା ନାନୁ ଠିଆ ହେଇଛନ୍ତି, ମୁନି ଯାଉଛି। ଆଉ ନାନୁ ଭାରି ଭଲ ପାଉଛନ୍ତି ମୁନି। ଧରିଲ ସବୁ ପଇସା ବ୍ୟାଗରେ ରଖିଲ। ଝିଅଟି ପଳଉଛି ସକାଳୁ ସକାଳୁ, ମୁନିଆ। ଆଉ ମୁନି